ନା ପ୍ରତାପ।
ଆଚ୍ଛା, ଘର?
କଇମୁଣ୍ଡି ଯେଉଁ ବ୍ରିଜ୍ କାମ ଚାଲିଛି, 2 ଦିନ 3 ଦିନ ତଳେ ଗୋଟେ ଥର ମାରିଥିଲେ ବମ୍। ତାପରେ ଏବେ ପୁଣି ଆଉ ଥରେ କାଲି ରାତି 4ଟା 20ରେ ପୁଣି ମାରିଲେ ବମ୍।
କ'ଣ ରାଗ କ'ଣ ପାଇଁ?
ରାଗ ଆଜ୍ଞା କହିପାରିବୁନି, କିନ୍ତୁ ସେ କଣ୍ଟ୍ରାକ୍ଟର ଆମ ତ ମେସିନ୍ ଭଡ଼ାରେ ଆସିଛି, ଆମେ କହିପାରିବୁନି। କିନ୍ତୁ ଏଇ ଆମ ପାଖରେ କିନା ରୁମ୍ଟା ଜଷ୍ଟ 5 ହାତ ବାଟରେ, ସେଠିକିନା ଡାଇରେକ୍ଟ ଆମେ ଗୋଟେ ସେକେଣ୍ଡ ହେଇନି, ଆମେ ଉଠିକି ଆସିଲା ବେଳକୁ ଧୂଆଁ ବାହାରୁଛି ଭିତରୁ। ମାରିଦେଇକି ବାଇକ୍ରେ, ପଲସର 150 ବାଇକ୍ରେ ପଳେଇଲେ।
କେତେଟା ବମ୍ ମାରିଲେ?
2ଟା ବମ୍ ମାରିଛନ୍ତି, ଆଉ ଗୋଟେ ରାସ୍ତା ସେଇ ପୋଲିସ ଷ୍ଟେସନ ଫାଣ୍ଡି ଆଗରେ କିନା ମାରିଛନ୍ତି।
କ'ଣ ହେଇଛି ଅସୁବିଧା ଆପଣଙ୍କର ଏଠି?
ମେସିନ୍ ଏବେ ଅସୁବିଧା ମାନେ ଟୋଟାଲ କାଚ ଫାଚ ଭାଙ୍ଗି ଦେଇଛନ୍ତି, ମେସିନ୍ କେବିନ୍ ବି ବେଣ୍ଡ ହେଇଯାଇଛି।
କେଉଁ ମେସିନ୍ ଏଇଟା?
ମେସିନ୍ 210, ସାନି 210 ମେସିନ୍।
ନାଁ କ'ଣ ଏହା?
ଏକ୍ସାଭେଟର ସାନି 210।
ଆଚ୍ଛା, କେତେ ଭୟଭୀତ ଅଛନ୍ତି?
ଭୟଭୀତ, ଆମେ ଜଷ୍ଟ ରୁମ୍ 2-3 ହାତ ବାଟରେ ଥିଲୁ। କାଲି ରାତିରେ ଯଦି ବି ବମ୍ଟା ଆମ ପାଖକୁ ଆସିଥାନ୍ତା, ଆମେ ବି ଏଇ ସକାଳକୁ ନଥାନ୍ତୁ କିଛି।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆଉ କ'ଣ କହିବୁ?
ସୁରକ୍ଷା?
ସୁରକ୍ଷା ବି ଆମର ନିହାତି ଦରକାର। ଆମେ ପାଖରେ କିନା ରହୁଛୁ, କିଛି ବି ଆମ ମାରିଦେଇକି ପଳେଇବେ, ଭରସା ନାହିଁ। କିନ୍ତୁ ଦୁଇ ଦୁଇ ଥର ଏମିତି ହେଲାଣି।
ରାଗ।